ଥରେ ଜଣେ ବ୍ୟକ୍ତି ରାସ୍ତାରେ ଯାଉ ଯାଉ ରାସ୍ତା କଡ଼ରେ ହାତୀମାନଙ୍କୁ ବନ୍ଧା ହୋଇଥିବାର ଦେଖି ହଠାତ୍ ଅଟକିଗଲେ ଏବଂ ସେ ଦେଖିଲେ ହାତୀଙ୍କର ପଛ ଗୋଡ଼ରେ ଏକ ରସି ବନ୍ଧା ହୋଇଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏତେ ବିଶାଳ ଜୀବ ଲୁହା ଜଞ୍ଜିର ବଦଳରେ ବସ୍ ଗୋଟେ ଛୋଟ ଦଉଡ଼ିରେ ବନ୍ଧା ହୋଇଛି। ଏହା ତ ସ୍ପଷ୍ଟ ହିଁ ଥିଲା ଯେ ଗୋଟେ ହାତୀ ଯେକୌଣସି ଦଉଡ଼ିକୁ ଛିଡ଼ାଇ କୁଆଡ଼େ ବି ଯାଇପାରେ, କିନ୍ତୁ କ'ଣ କାରଣ ଯେ ସେମାନେ ତାହା କରୁନାହାନ୍ତି? ସେ ପାଖରେ ଠିଆ ହୋଇଥିବା ମାହୁନ୍ତକୁ ପଚାରିଥିଲେ ଯେ ଏହି ହାତୀମାନେ ଏତେ ଶାନ୍ତିରେ କେମିତି ଠିଆ ହେଇଛନ୍ତି, କାହିଁକି ପଳାଇବାକୁ ଚେଷ୍ଟା କରୁନାହାନ୍ତି? ତାପରେ ମାହୁନ୍ତ ଜଣକ କହିଲେ ଯେ ଏହି ହାତୀମାନଙ୍କୁ ପିଲାଦିନରୁ ହିଁ ଏହି ରସିରେ ବନ୍ଧାଯାଏ। ସେହି ସମୟରେ ସେମାନଙ୍କର ଏହି ରସିକୁ ଛିଡ଼ାଇବାର ପର୍ଯ୍ୟାପ୍ତ ଶକ୍ତି ନଥାଏ ଏବଂ ବାରମ୍ବାର ଚେଷ୍ଟା କରି ସେ ଏହି ରସିକୁ ଛିଡ଼ାଇ ପାରନ୍ତି ନାହିଁ ଏବଂ ସେମାନଙ୍କୁ ଧୀରେ ଧୀରେ ବିଶ୍ୱାସ ହେଇଯାଏ ଯେ ସେମାନେ ଏହାକୁ ଛିଡ଼ାଇବାରେ ଅସମର୍ଥ ଅଟନ୍ତି ଏବଂ ବଡ଼ ହେବା ପରେ ମଧ୍ୟ ତାଙ୍କର ସେହି ବିଶ୍ୱାସ ହିଁ ଥାଏ ଯେ ସେହି ଏହି ଦଉଡ଼ିକୁ ଛିଡ଼ାଇ ପାରିବେ ନାହିଁ। ତେଣୁ ସେ କେବେ ବି ଏହାକୁ ଛିଡ଼ାଇବାକୁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ସେହି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏହି ଶକ୍ତିଶାଳୀ ପ୍ରାଣୀମାନେ ସେମାନଙ୍କ ବନ୍ଧନ ଏଥିପାଇଁ ଭାଙ୍ଗି ପାରୁନାହାନ୍ତି ଯେ ସେମାନେ ବିଶ୍ୱାସ କରିନେଇଛନ୍ତି ଯେ ସେମାନେ ଏହା କରିପାରିବେ ନାହିଁ। ଏହି ହାତୀମାନଙ୍କ ପରି ଆମମାନଙ୍କ ମଧ୍ୟରୁ ଅନେକ ଲୋକ ପୂର୍ବରୁ ମିଳିଥିବା ବିଫଳତା ହେତୁ ଏହା ମାନି ବସନ୍ତି ଯେ ଆଉ ଏହି କାମ ଆମ ଦ୍ୱାରା ହେବ ନାହିଁ କିମ୍ବା ଆମେ ଏହା କରିପାରିବୁ ନାହିଁ ଏବଂ ନିଜ ଦ୍ୱାରା ତିଆରି ମାନସିକ ଜଞ୍ଜିରରେ ବାନ୍ଧି ହୋଇ ସାରା ଜୀବନ ବିତାଇ ଦିଅନ୍ତି। ମନେ ରଖନ୍ତୁ, ବିଫଳତା ଜୀବନର ଏକ ଅଂଶ ଏବଂ ସଫଳତା କେବଳ ନିରନ୍ତର ପ୍ରୟାସ ଦ୍ୱାରା ହିଁ ହାସଲ ହୁଏ। ଯଦି ଆପଣ ମଧ୍ୟ ଏହି ପ୍ରକାରର କିଛି ବନ୍ଧନ ଦ୍ୱାରା ବନ୍ଧା ହୋଇଛନ୍ତି ଯାହା ଆପଣଙ୍କୁ ଆପଣଙ୍କ ସ୍ୱପ୍ନକୁ ସାକାର କରିବାରେ ବାରଣ କରୁଛି, ତେବେ ଏହି ବନ୍ଧନକୁ ଭାଙ୍ଗି ଦିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆମର ଆଗାମୀ ଭିଡ଼ିଓଜକୁ ମିସ୍ ନ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଏହି ଷ୍ଟୋରି କେମିତି ଲାଗିଲା। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ। ଧନ୍ୟବାଦ।